ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ। ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଲୋଚନା କରିମି। ଯଦି ଭିଡ଼ିଓ ମୋ ସାଙ୍ଗରେ ସହମତ ଅଛି, ତାହେଲେ ଓଡ଼ିଶାର ସବୁ ପିଲା ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ ଏବଂ ଆମର ସରକାର ପାଖକୁ ଏ କଥାଟା ଯିବା ଦରକାର। ଆଉ ଯେତେ ସବୁ ବଡ଼ ବଡ଼ ୟୁଟ୍ୟୁବ୍ ଭାଇମାନେ ବି ସେ ଭିଡ଼ିଓଟାକୁ ସେମାନେ ବି ଏଇ ଟପିକ୍ର ଭିଡ଼ିଓ କରନ୍ତୁ, ମୁଁ ଚାହୁଁଛି। ବାକି ତୁମେମାନେ ସମସ୍ତେ ତୁମର ମତ କହିବ, ଠିକ୍ ଅଛି? ଆଜି ମୋ କଥାରେ ତୁମେ ରାଜି କି ମୋ କଥାରେ ସହମତ ଅଛ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ ଏବଂ ବହୁତ ମାତ୍ରାରେ ସେୟାର କର। ଏଇଟା ଆମ ସରକାର କତିକି ଏ କଥାଟା ଯିବା ଦରକାର। ଭିଡ଼ିଓଟା ଏଇଟା ଯେ ଓଡ଼ିଶା ପୋଲିସ, ଆମର ସବୁ ପୋଲିସ ଫୋର୍ସରେ, ଖାସ କରି ଓଡ଼ିଶା ପୋଲିସ କନଷ୍ଟେବଲରେ ପ୍ରଥମେ ଫିଜିକାଲ ହେବ ନା ପ୍ରଥମେ ରିଟିନ୍ ହେବ? ଏଇଟା ନେଇକି ମୁଁ ମୋର ପର୍ସନାଲ ମତ ମୁଁ ଜଣାଉଛି ତୁମମାନଙ୍କୁ। ବାକି ମୋ ସାଙ୍ଗରେ ଯିଏ ସହମତ ଅଛ, ସେମାନେ ବି ତୁମେମାନେ ଜଣେଇବ ମୋତେ। ଓଡ଼ିଶା ପୋଲିସ କନଷ୍ଟେବଲରେ ପ୍ରଥମେ ମୋ ମତ ଅନୁସାରେ ଫିଜିକାଲ ହେବା ଦରକାର। ରିଟିନ୍ ପ୍ରଥମେ କଲାକୁ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଭଲ ହେଉଛି, ମୁଁ ସେଇଟା ତୁମକୁ କହୁଛି, ହେଲା। ପ୍ରଥମେ ଆଗରୁ ଆମର ସିଲେକ୍ସନ୍ ପ୍ରୋସେସ୍ ସମସ୍ତେ ଜାଣିଥିବ। ପ୍ରଥମେ ଫିଜିକାଲ ହେଉଥିଲା, ଫିଜିକାଲ ମାର୍କ ଥାଏ, ଅଲଗା କଥା ସବୁ ଥାଏ। କରୋନା ପରେ କତୁରୁ ଆମର ସବୁ ଚେଞ୍ଜ ହେଇଗଲା ଯେ ପ୍ରଥମେ ଆମର ରିଟିନ୍ ହେବ, ରିଟିନ୍ରେ ତାପରେ ଫିଜିକାଲ କିଛି ମାର୍କ ନାହିଁ, ଜଷ୍ଟ ପାସ୍। 1600 ମିଟର ବହୁତ ଟାଇମ୍ ଦେଉଛି, କିଏ 6.5 ମିନିଟ୍ ଦେଉଛି, କିଏ 6 ମିନିଟ୍ ଦେଉଛି, ଠିକ୍ ଅଛି। ଆଚ୍ଛା, ମୋ ମତ ଅନୁସାରେ ଦେଖ, ଗୋଟେ ବି.ଏଡ଼୍ ପିଲା ବା ସିଟି ପିଲା, ସେମାନେ ଗୋଟେ ସେମାନଙ୍କର ପୋଷ୍ଟ ପାଇଲା, 6000 7000 ଭ୍ୟାକେନ୍ସି ବାହାରୁଛି ସେମାନଙ୍କର, ଠିକ୍ ଅଛି। ସେମାନେ ଯେଉଁ ପୋଷ୍ଟରେ ପକେଇ ପାରିବେ, ଗୋଟେ ଜେନେରାଲ ପିଲା କି ସାଧାରଣ ପିଲା ଗୋଟେ ପକେଇ ପାରିବେ କି, ଯିଏ ବି.ଏଡ଼୍ କରିଥିବନି କି ସିଟି କରିଥିବନି? କୁହ ମୋତେ। ତ ସେଠି ତ କେହି ପକେଇ ପାରିବନି, କାରଣ ସେମାନେ ବି.ଏଡ଼୍ ପିଲା କି ସିଟି ପିଲା, ସେମାନେ ହିଁ ପକେଇବେ, ସେମାନଙ୍କ ଭିତରେ କମ୍ପିଟିସନ୍ ହେବ, ଠିକ୍ ଅଛି। କିନ୍ତୁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ବା OSCB RB ଯେତିକି ରହିଲା, ସେଇର ପ୍ରାୟ ସମସ୍ତ ପିଲା ପକେଇ ପାରିବେ। ଯେଉଁମାନେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ପକେଇ ପାରିବେ। ଯେଉଁମାନେ SI ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ପକେଇ ପାରିବେ କି ସମସ୍ତେ ପକେଇ ପାରିବେ, ହେଲା। କିଛି ତା'ର ରେଷ୍ଟ୍ରିକ୍ସନ୍ ନାହିଁ, ଠିକ୍ ଅଛି। କିନ୍ତୁ ବି.ଏଡ଼୍ ବାଲା ପାଖରେ କେହି ପିଲା ପକେଇ ପାରିବେନି। ଦେଖ, ସେଠି ତାଙ୍କର କଟଅଫ୍, ବି.ଏଡ଼୍ ପିଲାମାନେ ଯିଏ ଭଲ ପଢ଼ୁଛନ୍ତି କି ଯାହାର ଭଲ କ୍ୟାରିୟର କି ଯିଏ CGL ପାଇଁ ପ୍ରିପାରେସନ୍ କରୁଛି, ତାର ନଲେଜଟା ଅଧିକା ହେବ ନା ଯିଏ ଫିଜିକାଲ୍ ପ୍ରିପାରେସନ୍ କରୁଛି ତାର ଅଧିକା ନଲେଜ ହେବ, କୁହ? ମ୍ୟାକ୍ସିମମ୍ ତ ମାନେ ଯେଉଁମାନେ ଫିଜିକାଲ୍ ପ୍ରିପାରେସନ୍ କରନ୍ତି, ମୋ ମତ ଅନୁସାରେ ସେଇରୁ ବହୁତ ପିଲାମାନଙ୍କର ନଲେଜ କମ୍ ଥାଏ। ମାନେ ଫିଜିକାଲ୍, ଯେଉଁମାନେ ଫିଜିକାଲ୍ ଷ୍ଟ୍ରଙ୍ଗ। କିନ୍ତୁ ଯେଉଁମାନେ 100 ଜଣରୁ ଜଣେ ଦୁଇ ଜଣ ଯିଏ ଫିଜିକାଲ୍ କରିବା ସହିତ ରିଟିନ୍ ବି ଷ୍ଟ୍ରଙ୍ଗ ଥାଏ, ଠିକ୍ ଅଛି। ତ ମ୍ୟାକ୍ସିମମ୍ କ୍ଷେତ୍ରରେ ଏଇଟା ହେଉଛି, ଓଡ଼ିଶା ପୋଲିସ ଯେ ସବୁ କନଷ୍ଟେବଲ୍ ଏକ୍ଜାମ୍ ବାହାରୁଛି, ସେଇଟା କଟଅଫ୍ ହାଇ ଯାଉଛି। ଆଗରୁ ଏତେ କଟଅଫ୍ ଯାଉଥିଲାନି। ଆଗରୁ ସିଷ୍ଟମ୍, ଏକ୍ଜାମ୍ ସିଷ୍ଟମ୍ ବି ଥିଲା, କଟଅଫ୍ ବି ହାଇ ଯାଉଛି। ମୋ ମତ ଅନୁସାରେ ଫିଜିକାଲ୍ ପ୍ରଥମେ କଲେ ପ୍ରାୟତଃ ଭଲ ମାର୍କ ରଖୁଥିବା ପିଲାମାନେ, ସେମାନେ ଫିଜିକାଲ୍ କ୍ଲିୟର କରିବା ଚାନ୍ସ ବହୁତ କମ୍ ଥାଏ। ମାନେ ସେ ତା ଭିତରୁ ଯିଏ ଟିଚର ପାଇଁ ପ୍ରିପାରେସନ୍, ତା ଭିତରେ ବି ଛୁଆମାନେ ଅଛନ୍ତି ଯେ ସେମାନେ ଫିଜିକାଲ୍ ଷ୍ଟ୍ରଙ୍ଗ ଥାଆନ୍ତି, କିଛି ପିଲା ଥାଆନ୍ତି, ହେଲା। ନୁହେଁ ଯେ ସବୁ ପିଲା ଫିଜିକାଲି ଷ୍ଟ୍ରଙ୍ଗ ଅଛନ୍ତି। ଯାହାଫଳରେ ଯେତେ ଅଧିକା ମାର୍କ ରଖୁଥିବା ପିଲା, ବିଶ୍ୱାସ କରିବେନି ଭାଇ, ଜଣେ ଫାୟାରମ୍ୟାନ୍ର ପାଇଲା ସେ ଛୁଆ, ଇଂଲିଶ ଅନର୍ସ ଛୁଆ, ସେ 100 ମାର୍କରୁ 82 ମାର୍କ ରଖିଛି। ଗୋଟେ ଫିଜିକାଲ୍ କରୁଥିବା ପିଲା ମାନେ ବହୁତ ରେୟାର କେସ୍ର 100 ମାର୍କରୁ 82 ମାର୍କ ରଖିପାରନ୍ତି, ହେଲା। କିନ୍ତୁ ବହୁତ କମ୍ ଚାନ୍ସ ଥାଏ ଯେ 100ରୁ 82, 90 ଏମିତି ମାର୍କ ରଖିପାରନ୍ତିନି, ଠିକ୍ ଅଛି। ମୁଁ ଏକା ନୁହେଁ, ସମସ୍ତେ ଜାଣିଥିବ ଯେ ପିଲାମାନଙ୍କର ଫିଜିକାଲ୍ ଷ୍ଟ୍ରଙ୍ଗ ଥିବ, ତାଙ୍କର ରିଟିନ୍ ଦୁର୍ବଳ ଥାଏ। ଏଇଟା ସମସ୍ତେ ଜାଣିଥିବ, ହେଲା। ସେଇରୁ କିଛି ପିଲାମାନଙ୍କର ବି ଥାଏ। ଦେଖ, ଏଇଠି ତ ବି.ଏଡ଼୍ ପିଲାମାନେ, ମୋର କଥା ହେଉଛି, ବି.ଏଡ଼୍ ପିଲାମାନେ ଯେଉଁମାନେ କଲେ, ସେମାନଙ୍କର ତ ଜେନେରାଲ ଛୁଆମାନେ କେହି ପକେଇ ପାରିଲେନି, କିନ୍ତୁ ଏଇଠି ସମସ୍ତେ ପକେଇ ପାରିଲେ, ଯାହାଫଳରେ କଟଅଫ୍ ପୁରା ହାଇ ଚାଲିଗଲା। ସରକାରଙ୍କୁ ଏଇଟା କ'ଣ ସେମାନେ ଜାଣିପାରୁନାହାନ୍ତି ଯେ ଯେଉଁମାନେ ଫିଜିକାଲ୍ ଷ୍ଟ୍ରଙ୍ଗ ଛୁଆ, ସେମାନେ ରିଟିନ୍ କ୍ଲିୟର କରିପାରୁନାହାନ୍ତି? ପୁଲିସ ଫୋର୍ସ ଯଦି ଭଲ ପାଠପଢ଼ା ପିଲାମାନେ ଚାକିରି ପାଇବେ, ପାଆନ୍ତୁ, ମୋର କିଛି ନାହିଁ, ପାଇବେ ତ ଫିଜିକାଲ୍ ପିଲାମାନେ କିଛି ପାଇବେନି। ତାହେଲେ ସରକାର ଏଇଟା ହିଁ କରିବା ଦରକାର, ଫିଜିକାଲ୍ ଟୋଟାଲି ହଟେଇ ଦେବା ଦରକାର। କେବଳ ରିଟିନ୍, ଯଦି ତୁମ ରିଟିନ୍ ଦେଖିକି ଛୁଆମାନଙ୍କୁ ଚାକିରି ଦେବ, ରିଟିନ୍ କରିବ, ତାପରେ ଟ୍ରେନିଂ କରିବ, ଟ୍ରେନିଂରେ ତୁମେ ଯାହା କର, ହେଲା। ଏଇ କଥାଟାକୁ ମୋ ମତରେ, ତୁମମାନଙ୍କ ମତ ମୋତେ ଜଣେଇବ ସମସ୍ତେ। ଯଦି ଭିଡ଼ିଓଟା ମୋ ମତରେ ସମସ୍ତେ ଯଦି ସହମତ ଥିବ, ହେଲା, ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିବ। ଆଉ ଯେତେ ବଡ଼ ବଡ଼ ୟୁଟ୍ୟୁବ୍ ଭାଇମାନେ ଅଛନ୍ତି, ସେମାନେ ଏଇ ଟପିକ୍ର ଭିଡ଼ିଓ ବନାନ୍ତୁ, ସରକାରଙ୍କ ପାଖକୁ ଏ କଥାଟା ପଠାନ୍ତୁ ଯେ ବି.ଏଡ଼୍ ପିଲାମାନେ କି ଅଲଗା ଯେ ଯେଉଁମାନେ ସ୍ପେଶିଆଲ କୋର୍ସ କରିଛନ୍ତି, ସେମାନେ ତ ଭଲ ମାର୍କ ନେଇ ଆସୁଛନ୍ତି, ସେମାନେ ଫିଜିକାଲ୍ ଯେତେ ଯାଉନାହାନ୍ତି, ହେଲା। ଆରେ ଗୋଟେ ପିଲା 100 ମାର୍କରୁ 75 80 ମାର୍କ ନେଇ ଆସୁଛନ୍ତି, କିନ୍ତୁ ସେମାନେ ଫିଜିକାଲ୍ ଏତେ ଯାଉନାହାନ୍ତି, ଯାହାଫଳରେ ଯିଏ ପିଲା ଫିଜିକାଲି ପିଲା, ଯିଏ ହକ୍, ଯିଏ ମାନେ ସେଇ ଲାଇନ୍ର ପ୍ରିପାରେସନ୍ କରୁଛନ୍ତି, ସେ ପିଲାମାନଙ୍କର ଚାକିରି ହେଇପାରୁନି। କାରଣ ସେମାନେ ତ ରିଟିନ୍ ହିଁ କ୍ଲିୟର କରିପାରୁନାହାନ୍ତି, ସେମାନେ ଫିଜିକାଲ୍ ଏକ୍ସଟ୍ରା ଯିବେ କାର୍ଡ଼? ବୁଝିପାରିଲ ନା? ତ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର, ହେଲା, ଯାହାଫଳରେ ଯେଉଁମାନେ ରିଟିନ୍ ଫିଜିକାଲ୍ ପ୍ରଥମେ କରାଯାଉ। ମୋ ମତ ଅନୁସାରେ ପ୍ରଥମେ ଫିଜିକାଲ୍ କରାଯାଉ, ଯାହାଫଳରେ ଭଲ ପାଠ ପଢ଼ୁଥିବା ପିଲାମାନେ, ସେମାନଙ୍କ ସେତେ ଫିଜିକାଲ୍ ହେଉନଥାଏ, ହେଲା, ସେମାନେ ସେଇ କ୍ଲିୟର କରିକି ସେମାନେ ଫିଜିକାଲ୍ ଯାଇପାରିବେନି। ଫିଜିକାଲ୍ ଆଉ ଗୋଟେ ଇଭେଣ୍ଟ ରଖାଯାଉ, ଯେମିତି ଆଗରୁ ପ୍ରୋସେସ୍ ହେଉଥିଲା। ଆରେ 10ଟା ପ୍ରୋସେସ୍ ନ କର, ଆପଣ ତ ଦୁଇ ତିନିଟା ତ କର। ଯେମିତି ଆମର ରନିଂ ଥିଲା, ଠିକ୍ ଅଛି, 1600 ମିଟର ରନିଂ, 5 କିଲୋମିଟର ନଉ, 1600 ମିଟର ରନିଂ, ତାପରେ ହାଇ ଜମ୍ପ, ଲଙ୍ଗ ଜମ୍ପ, ରସି ଚଢ଼ା, ଏଇସବୁ ଏଡ଼୍ କରନ୍ତୁ, ଯାହାଫଳରେ ଫିଜିକାଲ୍ ଛୁଆମାନେ ପାଆନ୍ତୁ। ଯଦି କନଷ୍ଟେବଳ ଚାକିରିରେ ଗୋଟେ ଏଜୁକେଟର ପିଲା ଯାଇକି ଚାକିରି କରିବ, ଆଉ ଏଇସବୁ ଫିଜିକାଲ୍ ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି ସେମାନେ କିସ କରିବେ? ବୁଝିପାରୁଛ ନା କଥା? ତ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଭିଡ଼ିଓ ବହୁତ ମାତ୍ରାରେ ସେୟାର କର, ଯାହାଫଳରେ ସରକାରଙ୍କ ପାଖକୁ ଏ କଥା ଯାଉ। କାରଣ ମୁଁ ତ ଗୋଟେ ଛୋଟିଆ ୟୁଟ୍ୟୁବର, ହେଲା, ଛୋଟ ଚ୍ୟାନେଲଟା ମୋର, ତ ମୋ କଥାଟା ପହଞ୍ଚି ପାରିବନି। ବାକି ଯେଉଁମାନେ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ସେମାନେ ଭିଡ଼ିଓଟାକୁ ଦେଖନ୍ତୁ, ସମସ୍ତଙ୍କୁ ଗ୍ରୁପ୍ରେ ସେୟାର କର, ଚାରିଆଡ଼େ ସେୟାର କର ଯେ ପ୍ରଥମେ ଫିଜିକାଲ୍ କରାଯାଉ, ହେଲା। ଏଇଟା ଯେମିତି ଆମର ଏଜୁକେସନ୍ ମିନିଷ୍ଟର ବି ରିଜାଇନ୍ ଦେଇଦେଲେ, ସେମିତି ଛୁଆମାନଙ୍କ ଏକଜୁଟ ହେନେ ପ୍ରଥମେ ଫିଜିକାଲ୍ ହେଇପାରିବ। ସରକାର ଜାଣିଛନ୍ତି ପ୍ରଥମେ ଫିଜିକାଲ୍ କରିବା ଉଚିତ, କିନ୍ତୁ ଯେଟା ବେଳେ ନିୟମ ଚେଞ୍ଜ ହେଇଛି, ସେଟାକୁ ଆଉ ସେମାନେ ଚେଞ୍ଜ କରୁନାହାନ୍ତି। କିନ୍ତୁ ସରକାର ଚାହିଁଲେ କିସ ନ ହେଇପାରିବ? ଆଜି ଚାହିଁଲେ କାଲିକି ଫିଜିକାଲ୍ ହେଇପାରିବ, ହେଲା। ତେଣୁ ଫିଜିକାଲ୍ ପ୍ରଥମେ ହେବା ଦରକାର, ତାପରେ ରିଟିନ୍ ଯେମିତି ରଖୁଛ ଠିକ୍ ଅଛି, ଯାହାଫଳରେ ଭଲ ମାର୍କ ରଖୁଥିବା ପିଲାମାନେ ସେମାନେ ଏଣ୍ଟ୍ରି କରିପାରିବେନି। ଯେମିତି ବିଏଡ଼୍ର ସେମାନଙ୍କ ସାର୍ଟିଫିକେଟ୍ କ୍ୱାଲିଫିକେସନ୍ ରହିଛି, ସେମାନେ ବିଏଡ଼୍ କରିଛନ୍ତି, ସେ ବିଏଡ଼୍ ପିଲାମାନେ ପକାଇ ପାରିବେ। ସେମିତି ଫିଜିକାଲ୍ କଲେ ଆଉ ସେ ବିଏଡ଼୍ ପିଲା କି ଭଲ ପାଠ ପଢ଼ୁଥିବା ପିଲା, ଯେଉଁମାନେ ଫିଜିକାଲ୍ ଷ୍ଟ୍ରଙ୍ଗ ନଥିବେ ଏକ୍ଜାମ୍ ଦେବା ପାଇଁ, ଦେଖି ଏକ୍ଜାମ୍ଟା କେମିତି ହେଉଛି, ସେମାନେ ବୁଝୁନାହାନ୍ତି ଯେ ତୁମେମାନେ ଖାଲି ଟ୍ରାଏର ଏକ୍ଜାମ୍ ଦେଉଛ, ତୁମ ଯେ ପୋଷ୍ଟଟା ତୁମେ ରିଟିନ୍ ଧର କ୍ଲିୟର୍ କରିଦେଲ, ସେଇ ପୋଷ୍ଟଟା ତୁମେ ଫିଜିକାଲ୍ ଦିତେ ଗଲନି। ଗୋଟେ କିଏ ଗରିବ ପିଲା ଯିଏ ରିଏଲ୍ ହକଦାର, ସିଏ ସେ ପୋଷ୍ଟଟା ପାଇପାରିବନି। ଠିକ୍ ଅଛି। ତ ମୋ କଥାରେ ଯେ ସହମତ ଅଛ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କର, ବହୁତ ଗ୍ରୁପ୍ ମାନଙ୍କ ସେୟାର କର। ଆଉ ଯିଏ ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟା ପଠାଅ। ଆମ ସରକାର କତିକି କଥାଟା ପହଞ୍ଚିବା ଦରକାର, ଠିକ୍ ଅଛି। ଫିଜିକାଲି ବହୁତ ଛୁଆମାନେ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ସେମାନେ ରିଟିନ୍ରେ ଭଲ ସ୍କୋର କରିପାରନ୍ତିନି। ଏଇଟା ସମସ୍ତେ, ମୁଁ ନୁହେଁ, ସମସ୍ତେ ଜାଣିଥିବେ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟା ପସନ୍ଦ ଆସିଥିବ, ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ମୋ କଥାରେ ସହମତ ଅଛି, କମେଣ୍ଟ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।